ଲାଗୁଛି?
ପୁରା ପରଫେକ୍ଟ, ପୁରା ହୋଟେଲ ଭଳିଆ। ବାହାରେ ଖାଉଛୁ ଏମିତିଆ ସେମିତିଆ ଲାଗୁଛି। ତ ଫ୍ରେଣ୍ଡସ୍, ଏଇଟା ଆମର ଗୁପଚୁପ ପ୍ୟାକେଟ୍ କୋଉଦିନ ଆସିଲାଣି। ତ ଫ୍ରେଣ୍ଡସ୍, ଏଇଟା ଆମର ଗୁପଚୁପ ପ୍ୟାକେଟ୍ କୋଉଦିନ ଆସିଲାଣି। ତ ଆଜି ଆଉ ଗୋଟେ ଦିନ ଖାଇଦେଲୁ। ୟମି।
ମୋ ପାଟିରେ ଗଲା।
ଖାଇବାର ଅଛନ୍ତି ତାହେଲେ ଆସ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୁପଚୁପ ଶାଶୁ ବୋହୂ ଏଇଠି ଖାଉଛନ୍ତି, ମତେ ଦଉନାହାନ୍ତି, ଦେଖନ୍ତୁ।
ନିଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ, ସବସ୍କ୍ରାଇବର ମାନଙ୍କ ପାଇଁ ଗୋଟେ ଗୁପଚୁପ। ମାମା, କେମିତି ଲାଗୁଛି?
ତମେ ଖାଅ। ଗୋଟେ ଗୋଟେ ଖାଇଦିଅ। ଆଉ କରିବି। ଟେଷ୍ଟି ନା?
ବଢିଆ ଟେଷ୍ଟି।
ଦିଅ ବୋହୂମାନଙ୍କୁ ଗୋଟେ ସାଙ୍ଗ, ନାତୁଣୀମାନଙ୍କୁ ହଉନାହାନ୍ତି। ବାକି ବୋହୂମାନଙ୍କୁ ସାଙ୍ଗ କୁହାଯିବ।
ବାବା ବଡ଼।
ହେଲା, ଆଉ ଖାଇବି?
ଟେଷ୍ଟି ଲାଗୁଛି, ଆପଣ ଟେଷ୍ଟି ଲାଗୁଛି। ଆପଣ ବି ଘରେ ଏମିତି ବନେଇ ଖାଇବେ, ପୁରା ପୁରା ଟେଷ୍ଟି।
ଏଟା କ'ଣ ହେଲ୍ଦି ହେଲ୍ଦି ଗୁପଚୁପ ପୁରା।
ରାଗ ମିଳିଗଲା।
ମାଇଁ କ'ଣ କହୁଥିଲେ?
ମା କହିଲେ ଚିତ ପିଠା ସବୁ ମଜାରେ ଖାଉଛୁ।
ଆଜ୍ଞା।
କେତେବେଳେ ଫୋନ୍ କରିଥିଲେ ମାଇଁ?
ପାଣିଟା।
ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଏମିତି ଗୁପଚୁପ ଖାଇବାର ଅଛି, ତାହେଲେ ପ୍ଲିଜ୍ ବାହାରୁ ଆଣନ୍ତୁନି। ଗୁପଚୁପ ପ୍ୟାକେଟ୍ ଘରେ ଆଣିକି ହେଲ୍ଦି କରି ଯେମିତି ଖାଆନ୍ତୁ। ଦେଖନ୍ତୁ, ଯଦି ଆପଣ ଆମ କଥା ପ୍ଲିଜ୍ ମାନନ୍ତୁ ଆଉ ବାହାରକୁ ଯାଆନ୍ତୁନି। ଆଉ ଯଦି ବାହାରକୁ ଯିବେ, ମାସ୍କ ପିନ୍ଧିକି ଯିବେ। ଯଦି ଦୋକାନ ପତ୍ର ଏମିତି ସେ ବହୁତ ଥର ଯାଆନ୍ତୁନି। ଯଦି କିଛି କାମ ଅଛି, ଥରେ ଯାଆନ୍ତୁ।
ଘରେ ଜିନିଷ ବନେଇ ଖାଆନ୍ତୁ, ଘରେ ଜିନିଷ ବନେଇ ଖାଆନ୍ତୁ।